ବଲାଙ୍ଗୀରରେ ନୂଆଁଖାଇ ଭେଟଘାଟ ସହିତ ବିଜେଡିର ପଦଯାତ୍ରା। ବଲାଙ୍ଗୀରରେ ବିଜେଡିର ପଦଯାତ୍ରା ଓ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରୁ ହଜାର ହଜାର ମହିଳା, ପୁରୁଷ ଓ ତାଙ୍କ ସହ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ, ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ସିଂଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାମଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ନେତା। ସେହିପରି କରୋନା ପରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଫିକା ପଡ଼ିଯାଇଥିବା ବେଳେ ବେଶ୍ ଆଡମ୍ବର ସହ ଚଳିତ ଥର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍ଥାନୀୟ କୋଶଳ କଳାମଣ୍ଡଳ ଠାରେ ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ବିଜେଡି କର୍ମକର୍ତ୍ତାଙ୍କ ସହିତ ବିଜେଡିକୁ ସମର୍ଥନ କରୁଥିବା ଆବାଳ ବୃଦ୍ଧ ବନିତା ଯୋଗଦେଇ ଏହି ନୂଆଁଖାଇ ଭେଟଘାଟକୁ ମନଭରି ଉପଭୋଗ କରିବା ସହିତ ବଲାଙ୍ଗୀରର ବହୁ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଜି ବଲାଙ୍ଗୀର ଜିଲ୍ଲା ଆମର ଗୋଟେ ବଲାଙ୍ଗୀରରେ ଗୋଟେ ନୂଆଁଖାଇ ଭେଟଘାଟ ହେଉଛି। ଏ ଅବସରରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର ଏବଂ ସମସ୍ତଙ୍କର ଶୁଭେଚ୍ଛା। ମା ସମଲେଇ, ମା ପାଟଣେଶ୍ୱରୀ ସମସ୍ତଙ୍କୁ ଭଲରେ ରଖିଥାଉନ୍, ଏତିକି ମାଆଙ୍କ ଠାରୁ ମୋର ପ୍ରାର୍ଥନା। ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଏନ ଗଲା ମାନେ କରୋନା ଲାଗି ଆମର ନୂଆଁଖାଇ ଭେଟଘାଟ ମାନେ ଆମର ବନ୍ଦ ହେଇଥିଲା। ଏବେ କରୋନାର ସମସ୍ୟା ନେନ। ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ପାରମ୍ପରିକ ଆମର ନୂଆଁଖାଇ ଭେଟଘାଟ। ଏଠି ଆମର ପଦଯାତ୍ରା ଯେନ୍ଟା ଅଛି ପଲିଟିକାଲ ପ୍ରୋଗ୍ରାମ, ନୂଆଁଖାଇ ଭେଟଘାଟଟା ଆମର ସମସ୍ତେ ଆମର କର୍ମୀମାନେ, ନେତାମାନେ ଭେଟଘାଟ ହେବାର୍ ଲାଗି ଆମର ଏଇଟା କାର୍ଯ୍ୟକ୍ରମ।
ଆମର ଯେନ୍ ପଦଯାତ୍ରା ଅଛି, ସେଟା ଆମର ପାର୍ଟିର ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକଜୀର ନିର୍ଦ୍ଦେଶ କ୍ରମେ ଏ ପଦଯାତ୍ରା ଆମେ କରୁଛୁ। ଲୋକଙ୍କର ସୁଖ ଦୁଃଖ ବୁଝବାର ଲାଗି, ତାଙ୍କର ଅସୁବିଧା ବୁଝବାର ଲାଗି, ବୁଝିକରି ଆମେ ଏଇ ଯାହା ଲୋକେ କହିବେ, ଯାହା ଲୋକଙ୍କର ଅସୁବିଧା ଅଛି, ସେଟା ନବୀନଜୀକୁ ଆମେ ଜଣେଇମୁ। ତାର ପ୍ରତିକାର, ତାର ଅନୁଦାନ ଦେବେ, ତାଙ୍କୁ ସାହାଯ୍ୟ କରିବେ। ଏଟା ହେଲା ଲୋକ ସମ୍ପର୍କ କରବାର ଲାଗି ବି ଏ ପଦଯାତ୍ରା ଥାଏ। ବିଗତ 4 ବର୍ଷ ହେଲା ଆମେ କରି ଆସିଛୁ, ଆଜି ମଧ୍ୟ ଏଟା କରୁଛୁ।
ଦୀର୍ଘ ବର୍ଷ
ସାନ ହେଇଯାଉଛି। ଆମେ ଶୁଣନ୍ତୁ, ସବୁବେଳେ ଆମେ ଆସୁଛୁ, କେବେ କେତେବେଳେ ଏକା ସାଙ୍ଗରେ ଆସିପାରୁଛୁ, କେବେ କେତେବେଳେ ଆମେ ଅଲଗା ଅଲଗା ଆସୁଛୁ। କିନ୍ତୁ ଆମେ ଲୋକ ବଲାଙ୍ଗୀର ସାଙ୍ଗେ ସମ୍ପର୍କ ଛାଡ଼ି ନାହିଁ, ରାଜନୀତି ସାଙ୍ଗେ ସମ୍ପର୍କ ଛାଡ଼ି ନାହିଁ। ଆଉ ନବୀନ ପଟ୍ଟନାୟକର
ବହୁତ ଦିନ ପରେ ନୂଆଁଖାଇ ଭେଟଘାଟ ଦଳ ତରଫରୁ କରାହଉଛି ଆଉ ବଡ଼ ଆକାରରେ ଲୋକଙ୍କର ଭାଗିଦାରୀ ହେଇଛି। 8,000, 10,000 ଲୋକ ଆସିଛନ୍ତି, ତେଣୁ ଖୁସିର ମାହୋଲ ଅଛି। ପଦଯାତ୍ରା କାର୍ଯ୍ୟକ୍ରମ ତା ଭିତରେ ଆମେ କରିଛୁ। ଗାଁ ଗାଁ ଯାଇକରି, ପଡ଼ା ପଡ଼ା ଯାଇକରି ଲୋକ ସାଙ୍ଗରେ କଥା ହଉଛୁ। ସରକାର ଯାହା ଯୋଜନା ଅଛି, ସେଟା କେମିତି ପରିଚାଳନା ଅଛି, ତାକୁ ଦେଖିକରି ଆମେ ତାକୁ ଭଲ କରାଯିବ ଭବିଷ୍ୟତରେ ଆମେ
ପ୍ରଥମ କରି ମୁଁ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ସବୁ ବଲାଙ୍ଗୀରବାସୀଙ୍କ ନୂଆଖାଇ ଜୁହାର କରୁଛି। ବହୁତ ଇଚ୍ଛା ଥିଲା ନୂଆଖାଇ ଦିନ ଆସିବା ଲାଗି, କିନ୍ତୁ କିଛି ଅସୁବିଧା ସମସ୍ୟା ଲାଗି ମୁଁ ଆସିପାରିଲିନି। ବ୍ୟସ୍ତ ଥିଲି। କିନ୍ତୁ ଆଜି ଆସିକି ବହୁତ ଭଲ ଲାଗିଲା। 6-8 ମାସ ହେଇଗଲା ବଲାଙ୍ଗୀର ଆସିବା, ବହୁତ ଦିନ ପରେ ଦେଖା ହେଇକି ଲୋକଙ୍କ ସାଙ୍ଗେ ମିଶିକି ବହୁତ ବହୁତ ଭଲ ଲାଗୁଛି। ପ୍ରାର୍ଥନା କରୁଛି ସମସ୍ତଙ୍କୁ। ବଲାଙ୍ଗୀର ବିଜେଡି ନୂଆଖାଇ ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ। ଓଡ଼ିଶା, ପୁରା ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଗୋଟେ ନୂଆଖାଇ ଭେଟଘାଟ ହେଉଛି। ଏଇଟା ଗୋଟେ ବହୁତ ପୁରୁଣା ଆମର ଭେଟଘାଟ ହେସି, ଗାଁରେ ବି ହେସି, ବ୍ଲକରେ ବି ହୁଏ, ବଡ଼ ହିସାବରେ ହୁଏ। ନିର୍ବାଚନକୁ ନେଇକି କରାଯାଉଛି ବୋଲି କହିପାରିବ। ଏଇଟା ଅନେକ ଥର ଗତ ବର୍ଷ ବି କରାହେଇଛି, କରୋନା ଲାଗି ରହିଯାଇଥିଲା, କିନ୍ତୁ ଭଲ ହେଇଛି, ମତେ ଲାଗୁଛି ଭଲ।
ଜନସମ୍ପର୍କ ଆରମ୍ଭ ହେଇଛି।
ଜନସମ୍ପର୍କ ଯାତ୍ରା ଆରମ୍ଭ ହେଇଛି ଆଉ ଗାଁ ଗାଁ ବୁଲା ଚାଲିଛି। ମୁଁ ତ ଭାବୁଛି ପଦଯାତ୍ରାରେ ଗାଁରେ ବୁଲା ଚାଲାଯାଏନି। ବିଜେଡିର ଯେତିକି ଲିଡର ମାନେ ଅଛୁ, 10 ବର୍ଷରୁ ମୁଁ ଯାହା ଦେଖୁଛି, ପ୍ରତ୍ୟେକ ମାସରେ ଗାଁ ଗାଁରେ ଯିବାଟା, ସେଟା ଗୋଟେ ବିଜେଡିର ଗୋଟେ ପଦଯାତ୍ରାଟା ଗୋଟେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।